ମଙ୍କି ପକ୍ସ ପାଇଁ ସତର୍କ ରୁହନ୍ତୁ। ମଙ୍କି ପକ୍ସରେ ସଂକ୍ରମିତ ହେଲେ ଆର୍ଏମ୍ଆର୍ସି ସାମ୍ପୁଲ ଟେଷ୍ଟ କରିବ। ମଙ୍କି ପକ୍ସ ହେଲେ ଏକ ମାସ ଆଇସୋଲେସନରେ ରହିବାକୁ ପଡ଼ିବ। ଲୋକଙ୍କୁ ସଚେତନ ସହିତ ସଜାଗ ହୋଇ ରହିବାକୁ ପରାମର୍ଶ ଦିଆଯାଇଛି। ଏବେ ହସ୍ପିଟାଲରେ ଦୁଇଟି ବେଡ୍ ସଙ୍ଗରୋଧ ପାଇଁ ରହିଛି। କେସ୍ ବଢ଼ିଲେ ବା ଆବଶ୍ୟକ ହେଲେ ବେଡ୍ ସଂଖ୍ୟା ବଢ଼ିବ। ବାୟୁ ସଂକ୍ରମଣର ନଜିର ନାହିଁ। ଲୋକଙ୍କ ସମ୍ପର୍କରେ ଆସିଲେ ହିଁ ମଙ୍କି ପକ୍ସ ହେବ। ଆମ ରାଜ୍ୟକୁ ଅନ୍ତର୍ଜାତୀୟ ବିମାନ ସେବା ବନ୍ଦ ରହିଛି। ଏଣୁ ସଂକ୍ରମଣ ଆଶା କମ୍ ବୋଲି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର।
ମଙ୍କି ପକ୍ସ ଆପଣ ଜାଣିଛନ୍ତି, ଚାରୋଟି କେସ୍ ଡିଟେକ୍ସନ୍ ହେଇଛି ଇଣ୍ଡିଆରେ। କେରଳରୁ ତିନିଟା, ଗୋଟେ ଆଉ ଦିଲ୍ଲୀରୁ କେସ୍ ଡିଟେକ୍ସନ୍ ହେଇଛି। ମଙ୍କି ପକ୍ସ ବିଷୟରେ WHO ବି କହୁଛି ସମସ୍ତେ ସତର୍କ ରହିବା ଦରକାର, ସର୍ଭେଲାନ୍ସ ବଢ଼ିବା ଦରକାର। ତେଣୁ ମଙ୍କି ପକ୍ସ କେମିତି ଚିହ୍ନଟ ହେବ, ତା'ର କ'ଣ ସିମ୍ପଟୋମାଟୋଲୋଜି ରହିବ, ତା'ର ଟେଷ୍ଟିଂ ପ୍ରକ୍ରିୟା କ'ଣ କଲେ ଆମେ ଡିଟେକ୍ସନ୍ କରିବା, ସର୍ଭେଲାନ୍ସ କ'ଣ କରିବା, ଏହା ଡିସେମିନେଟ୍ କରାହେଇଛି। ଏଇ ଯେଉଁ ମଙ୍କି ପକ୍ସ ଯାହାକୁ ହେବ, ସିଏ ପ୍ରାୟ ଗୋଟେ ମାସ 4 ସପ୍ତାହ ପର୍ଯ୍ୟନ୍ତ ଆଇସୋଲେସନ୍ ରହିବ। ତା'ର ଫୋଟକା ଗୁଡ଼ା ଶୁଖିକି ସେ ବକଳା ଝଡ଼ିଲା ପର୍ଯ୍ୟନ୍ତ ତାକୁ ଆଇସୋଲେଟ୍ ରଖିବାକୁ ପଡ଼ିବ। ତେଣୁ ମେନ୍ କଥା ହେଉଛି ଆଇସୋଲେସନ୍। ଯାହାକୁ ସସ୍ପେକ୍ଟ କରିବା ତା ସେ ଆଇସୋଲେଟେଡ଼ ହେବ, ଟେଷ୍ଟିଂ ହେବ। ତେଣୁ ଏ ଆଇସୋଲେସନ୍ କରିବାକୁ ହେଲେ କିଛି ଆଇସୋଲେଟେଡ଼ ବ୍ୟବସ୍ଥା କରିବା ପାଇଁ ଯଦି ହଠାତ୍ ଆମ ପାଖକୁ କେସ୍ ଆସିଲା, ଆମେ ମେଡ଼ିକାଲ କଲେଜମାନଙ୍କୁ ସମସ୍ତଙ୍କୁ ଲେଖିଛୁ, ସେମାନେ 2ଟା ବେଡ଼୍ ବର୍ତ୍ତମାନ ପାଇଁ ରଖିବେ। କେସ୍ ବଢ଼ିଲେ ପର୍ଯ୍ୟାୟକ୍ରମେ ବେଡ଼୍ ବଢ଼େଇବେ, ଯଦି କେସ୍ ଆମର ରିପୋର୍ଟ ଆସୁଛି। ତେଣୁ ବର୍ତ୍ତମାନ ପାଇଁ ଯାହା ପ୍ରସ୍ତୁତି ହେବ କରିବା କଥା ଆମେ ପ୍ରସ୍ତୁତ ହେଇକି ଅଛୁ।